ଦଶହରାରେ ହେବ ନାହିଁ ବଡ଼ ବର୍ଷା, ଏନେଇ ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନ ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ନେବ। କିନ୍ତୁ ଏହା ଅଧିକ ଘନୀଭୂତ ହେବା ଆଶଙ୍କା କମ୍ ରହିଛି। ତେଣୁ ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ସମୟରେ ଏହାକୁ ନେଇ କୌଣସି ବାତ୍ୟା ଭୟ ନଥିବା ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହା ପ୍ରଭାବରେ 4 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 4 ତାରିଖ ପରେ ଉତ୍ତର ଓଡ଼ିଶା ଏବଂ ଏହା ଆଖପାଖ ଜିଲ୍ଲାରେ ବର୍ଷା ପଡ଼ିପାରେ। କିନ୍ତୁ କିଛି ଘରୋଇ ମଡେଲ ବାତ୍ୟା ଆକଳନ ଯେହେତୁ କରୁଛନ୍ତି, ଯାହାକୁ ଏଡ଼ାଇ ଯାଇଛନ୍ତି ଆଇଏମଡି ଡିଜି। ଏପରିକି ଦଶହରାରେ ବି ବିଶେଷ ବର୍ଷା ନଥିବା ସେ କହିଛନ୍ତି।
ଆଜି ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଘନୀଭୂତ ଅଛି ଏବଂ ଏହା କ୍ରମଶଃ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ 4 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଏହା ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ, ଅର୍ଥାତ୍ କୌଣସି ଡିପ୍ରେସନ୍ କିମ୍ବା ବାତ୍ୟାରେ ପରିଣତ ହେବାର ଆମର କୌଣସି ପୂର୍ବାନୁମାନ ନାହିଁ। ଏହା କେବଳ ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଅତିକ୍ରମ କରିବ। ତେଣୁ କୌଣସି ବାତ୍ୟାର ଭୟ ନାହିଁ କି କୌଣସି ଡିପ୍ରେସନ୍ ବା ଅବପାତର ଭୟ।